ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ଲୁସି। ମୋ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ହସ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଚିକେନ୍ ପକୋଡ଼ା ବନାଇବା। କିଚେନକୁ ଯିବା, ଚାଲନ୍ତୁ। ଆମେ ଚିକେନ୍ ପକୋଡ଼ା ବନେଇବା। ଚିକେନ୍ ପକୋଡ଼ା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆପଣମାନେ ଜାଣି ନିଅନ୍ତୁ। ଚିକେନ୍, ଅଣ୍ଡା, କସ୍ତୁରୀ ମେଥି, କର୍ଣ୍ଣଫ୍ଲାୱାର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଚାଉଳ ଗୁଣ୍ଡ, ଲୁଣ, ବେସନ, ଦହି, ଛାଣିବା ପାଇଁ ତେଲ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଅଜିନୋମୋଟୋ ଇତ୍ୟାଦି ଆବଶ୍ୟକ। ଆପଣମାନେ କେତେ ସମୟ ମ୍ୟାରିନେଟ୍ କରି ରଖିବେ, କିପରି ମ୍ୟାରିନେଟ୍ କରିବେ, ଆପଣଙ୍କୁ ମୁଁ ସବୁ ଜଣାଇ ଦେଉଛି। ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ, ମୁଁ କ'ଣ ସବୁ ନେଇଛି ମସଲା ବାଟିବା ପାଇଁ ଦେଖିନେବା। ପିଆଜ, ଅଦା, ଗୋଲମରିଚ, ରସୁଣ, କଞ୍ଚା ଲଙ୍କା, ଜିରା, ଗୁଜୁରାତି, ଡାଲଚିନି। ଚାଲନ୍ତୁ, ଚିକଣ କରି ବାଟି ନେବା। ଚାଲନ୍ତୁ, ଚିକେନ୍ ପକୋଡ଼ା ମ୍ୟାରିନେଟ୍ କରିବା ପ୍ରୋସେସ୍ ଆରମ୍ଭ କରିବା। ଚିକେନ୍ ଦେଇଦେବା ଆମେ ଏବେ। ଚିକେନକୁ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଦେଇଥିଲି। କସ୍ତୁରୀ ମେଥି ଦେବା। ବେସନ ଦେଇଦେବା ଏଇ ଚାମଚରେ 2 ଚାମଚ, ଦେଖନ୍ତୁ। ଚାଉଳ ଗୁଣ୍ଡ ଦେଇଦେବା ଏଇ ଚାମଚରେ 2 ଚାମଚ, ଦେଖନ୍ତୁ। କର୍ଣ୍ଣଫ୍ଲାୱାର ଦେଇଦେବା ଏଇ ଚାମଚରେ 4 ଚାମଚ। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି ଯେଉଁ ବାଟିଥିଲି ଯେଉଁ ମସଲା ମୁଁ ଦେଇଦେବା ବଡ଼ 2 ଚାମଚ, ଦେଖିପାରୁଥିବେ। ଗୋଟା ଜିରା ଦେଇଦେବା ଛୋଟ ଚାମଚ। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା ଛୋଟ ଚାମଚ। ଚିକେନ୍ ମସଲା ଗୁଣ୍ଡ ବି ଛୋଟ ଚାମଚ। ଗରମ ମସଲା ଗୁଣ୍ଡ ବି ଛୋଟ ଚାମଚ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଏଲ୍ ଦେଇଦେବା ଛୋଟ ଚାମଚ। ଅଏଲ୍ ଦେଲେ ବହୁତ। ଚାଲନ୍ତୁ, ଫ୍ରିଜରେ ରଖିଦେବା। ଘଣ୍ଟାଟେ ପରେ କାଢ଼ିବା। ମ୍ୟାରିନେଟ୍ ହେଇଯାଇଥିବ, ତାପରେ ଛାଣିବା ପକୋଡ଼ା। ପକୋଡ଼ା ଗୋଟେ ଗୋଟେ।
ଆମର ଚିକେନ୍ ୱାନ୍ ସାଇଡ଼୍ ହେଇଯାଇଛି, ଆମେ ତାକୁ ଓଲଟେଇ ଦେବା। ସବୁବେଳେ ଚିକେନ୍ ପକୋଡ଼ାଟାକୁ ମିଡ଼ିୟମରେ ଆପଣ ଛାଣିବେ, ଜମା ବି ହାଇ ଫ୍ଲେମ୍ କରି ଛାଣିବେ ନାହିଁ, ନହେଲେ ଚିକେନ୍ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ମିଡ଼ିୟମ୍ କରି ଛାଣିଲେ ଭିତରେ ବି ସିଝିବ, ଉପରେ ବି କ୍ରିସ୍ପି ହେବ। ଆପଣ ଦେଖୁଥିବେ, ଆଉ ଟିକିଏ ସମୟ ପରେ ମୋ ଚିକେନ୍ ପକୋଡ଼ା ହେଇଯିବ। ଆମର ଏବେ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ଏଇଭଳି ହେଇଯାଇଛି। ଚିକେନ୍ ପକୋଡ଼ା ସହିତ ମୁଁ ଟମାଟୋ ସସ୍, ଚିଲି ସସ୍, ଛଣା କଞ୍ଚା ଲଙ୍କା, ପିଆଜ ଦେଇକି ମୁଁ ତାକୁ ଡିଜାଇନ୍ କରିଦେଇଛି। ଆପଣମାନେ ଦେଖିନିଅନ୍ତୁ କେମିତି ହେଇଛି। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thank you. ଆପଣଙ୍କୁ ମୁଁ ଦେଖାଇ ଦେଉଛି କେତେ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ପୁରାପୁରି ଭଲ ଭାବରେ ସିଝି ଯାଇଛି ଚିକେନ୍ ପକୋଡ଼ା। ଆପଣ ଦେଖିପାରୁଥିବେ। ଆପଣ କରନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। Thank you. ଚାଲନ୍ତୁ ଫ୍ରେଣ୍ଡ ମାନେ, ଆମେ କେଉଁଠି ଟେଲରିଂ କରୁଛୁ କ୍ଲାସ୍, ସେଇଟା ଆମେ ଦେଖିବା। ଏଇଟା SBI କଲୋନୀରେ ଆମ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଟେଲରିଂ ମ୍ୟାଡ଼ାମ୍ ଆମର ଠିଆ ହେଇଛନ୍ତି ଏଇଠି। ଆମକୁ ମ୍ୟାଡ଼ାମ୍ ଶିଖାଉଛନ୍ତି କ୍ଲାସ୍ ସବୁ। ଆସନ୍ତୁ।
ଓହୋ।
ନାଇଁ, ଭଲ ହେଇଛି। ଆପଣଙ୍କ ଶାଢ଼ୀ ଭଲ ହେଇଛି।
କିନ୍ତୁ ପିନ୍ଧିନି ଭଲସେ।
ଏଇଟା ଆଉ ଜଣେ ମୋ ସାଙ୍ଗ।
ସିଏ ବଢିଆ ପିନ୍ଧେ। ମେସିନ୍। ଶିଖ, ଝିଅ ଆସିବ, ଆସ।
ଏଇଠି ଆମେ କ୍ଲାସ୍ କରୁଛୁ, ଟେଲରିଂ କ୍ଲାସ୍ ଆମେ ଏଇଠି କରୁଛୁ SBI କଲୋନୀରେ। ଆପଣ ଆସିବେ, କାହାର କାହାର ଇଚ୍ଛା ଅଛି, କେଶୁରା ବ୍ୟାଙ୍କ କଲୋନୀ।
ଗୁଜୁରାଟ। ଥଣ୍ଡା ସେ ଡେଲି କାଇଁ?
ଗଲାବେଳକୁ ଆସିକି ନେଇଯିବ। ମୁଁ ତ ଏବେ ଚିକେନ୍ ପକୋଡ଼ା ବନେଇଲି, ଆପଣମାନେ ଦେଖିନିଅନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଇଛି ଦେଖନ୍ତୁ। ଆପଣମାନେ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। Thank you.